ଦଶହରା ଅନୁଷ୍ଠାନ ଭାବେ ବାଲେଶ୍ୱର ଜିଲ୍ଲାର ସ୍ଥାନ ପାଇଛି ରାମାୟଣ ଏକ ଅଂଶ, ଯେଉଁଥିରେ ପ୍ରଭାସ ଶ୍ରୀରାମ ଭାରଣ ଉପରେ ବିଜୟ ଆଲୋକିତ ହୋଇଥିଲେ। ସେଠାରେ ଥିବା ଲୋକମାନେ ରାମାୟଣଙ୍କ ପରି ଯୋଗାଯୋଗରେ ରହିଲେ ହୃଦୟ ଭଳି ଅଟେ। ପ୍ରଶସ୍ତ ଶ୍ରୀ ରାମଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ରହିଥାଉ। ସୁନା ମନ୍ଦିରରେ ଝଟକୁଛି ଦେବୀ ଦଶହରା ପୂଜା। ଆକର୍ଷଣ କେନ୍ଦ୍ରିତ ପାଲଟିଛି କଟକ ଚାଉଡ଼ିଆ ମାଟି ନିକଟରେ କବୀର ବଜାର ଦୁର୍ଗା ପୂଜା ବହୁ ଧୁମଧାମରେ ପାଳନ କରାଯାଇଛି। ଦୁର୍ଗାଙ୍କ ପୂଜା କରାଯାଇଥିଲା ବେଳେ ଶୁଣିବାକୁ ମିଳୁଛି, ଜଙ୍ଗଲ ଘେରା ଆଦିବାସୀ ବଡ଼ୁଆ ଅଞ୍ଚଳରେ ଏହି ଦୁର୍ଗା ପୂଜା ନିହାର ବେଦୀପୀଠରେ ଗୁରୁବାର ଦିନ ଅଷ୍ଟମୀ ପୂଜା ପାଳନ କରାଯାଇଥିଲା ବେଳେ ମଣ୍ଡପ ଗୁଡ଼ିକରେ ତା ପରେ ଅଷ୍ଟମୀ ପୂଜା ପାଳନ କରନ୍ତି। କବୀର ବଜାର ଦୁର୍ଗା ପୂଜା କମିଟି ବହୁ ସନାତନ ଅନୁଷ୍ଠାନ ଭାବେ ବାଲେଶ୍ୱର ଜିଲ୍ଲାରେ ସ୍ଥାନ କରିଛି। ସପ୍ତାହ ଦିନଠାରୁ ମା ଦୁର୍ଗାଙ୍କ ପରବର୍ତ୍ତୀ ଭାବେ ଦିନ ଅନୁସାରେ ମା ଦୁର୍ଗାଙ୍କୁ ପୂଜା କରାଯାଇଥିଲା। ପ୍ରଥମେ ଏହାର ବୋଉ ଧମ ଦୋକାନୀ ଦୋକାନ ପୂଜାପାଠ ଆରମ୍ଭ କରିଥିଲେ। ସେମାନେ ଆଜି ନାହାନ୍ତି ସତ, ହେଲେ ସେମାନଙ୍କର ପରମ୍ପରାକୁ ବଜାରରେ ରଖିଛନ୍ତି। ନୀଳଗିରି ବୟସ୍ଥାନ ଦୁର୍ଗା ମା ଭକ୍ତି ମଞ୍ଚ ବିଶାଳ ମନୁଭାଇ ଆଜକୁ 55 ବର୍ଷ ଧରି ଦୁର୍ଗା ପୂଜାର କମିଟି ହେଇ ଆସିଛନ୍ତି। ବହୁ ଭାବରେ ଦୁର୍ଗାଙ୍କ ମା ପାଳନ କରାଯାଇଥିଲା। ସେଥିପାଇଁ ମିଳିଛି ବହୁତ ଉଚ୍ଚ ପ୍ରଶଂସାରୁ ଆଲୋକିତ ହୋଇଛି। ଝଟକି ଉଠୁଛି ମା ଦୁର୍ଗା ମଣ୍ଡପ। 4 ଦିନ ଧରି ଅନୁଷ୍ଠିତ କାର୍ଯ୍ୟକ୍ରମ ଭକ୍ତଙ୍କ ମଧ୍ୟାନ୍ତର କାର୍ଯ୍ୟକୁ ବାନ୍ଧି ରଖିଥାଏ। କମିଟିର ସଭାପତି ମନୋରଞ୍ଜନ ବିଶାଳ ଏଠିଆକୁ ଦୁର୍ଗା ପୂଜା ବହୁ ଧୁମଧାମରେ ପାଳନ କରନ୍ତି ମଧ୍ୟ। ଦୀର୍ଘ 10 ଦିନ ରହି ପୂର୍ତ୍ତ ଭାବ ପାଳନ କରିଥାନ୍ତି। ପ୍ରତିବର୍ଷ ସପ୍ତାହ ଦିନ ଦଶହରା ପର୍ଯ୍ୟନ୍ତ ପାଖାପାଖି 1000ରୁ ଅଧିକ ଭକ୍ତଙ୍କ ପ୍ରବାସ ସେମାନଙ୍କ ବ୍ୟବସ୍ଥା କରାଯାଇଥାଏ ବୋଲି ପ୍ରକାଶ କରିଛନ୍ତି। ମାଙ୍କ କୃପାର ଅତି ସହଜରେ ପୂଜା ପାଳନ କରାଯାଇଥିଲା ପ୍ରକାଶ କରିଛନ୍ତି। ହଜାର ହଜାର ଭକ୍ତ ସମାଜରେ ହୋଇଥାଏ। ବଞ୍ଚିଥିବା ପର୍ଯ୍ୟନ୍ତ ମା ଦୁର୍ଗାଙ୍କ ପୂଜା ଅଟକିବ ନାହିଁ ବୋଲି କମିଟି ସଭାପତି ମନୋରଞ୍ଜନ ବିଶାଳ ସୂଚନା ଦେଇଛନ୍ତି। ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।